ଭାରତ ମହାସାଗରରେ ଦବଦବା ବଢ଼ାଇବାକୁ ଆରମ୍ଭ ହେଲା ଦୋସ୍ତି 16। ମାଲଦ୍ୱୀପ ଏବଂ ଶ୍ରୀଲଙ୍କା ସହିତ ଭାରତର ମିଳିତ ସମରାଭ୍ୟାସ। ସେପଟେ 19,000 କୋଟି ଟଙ୍କା ବ୍ୟୟରେ 200 ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ କିଣିବାକୁ କେନ୍ଦ୍ର କ୍ୟାବିନେଟ୍ ସୁରକ୍ଷା କମିଟିର ମଞ୍ଜୁରୀ। କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ଅବଧି ଆଉ 3 ବର୍ଷ ବଢ଼ାଇଲେ ରାଜ୍ୟ ସରକାର। ନିଷ୍ପତ୍ତିରେ ମୋହର ମାରିଲା କ୍ୟାବିନେଟ୍। ଭୂମିହୀନ ଚାଷୀଙ୍କୁ ମିଳିବ ଆଉ 2000 ଟଙ୍କା। ବିଜେପି କହିଲା, ନିର୍ବାଚନ ଆସିଲେ ଏଭଳି ଘୋଷଣା କରେ ଶାସକ ବିଜେଡି। ଡବଲ ଇଞ୍ଜିନ୍ ସରକାର ପାଇଁ ପ୍ରସ୍ତୁତ ଓଡ଼ିଶାବାସୀ। ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ। ଦିନିକିଆ ଗସ୍ତରେ ଆସି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଦମ୍ଭୋକ୍ତି। ନବରଙ୍ଗପୁର, ବ୍ରହ୍ମପୁର ଏବଂ ବାରିପଦାରେ କର୍ମୀଙ୍କୁ ଦେଲେ 12 ଘଣ୍ଟିଆ ପରିଶ୍ରମ ମନ୍ତ୍ର। ପଦ୍ମ ଧରୁ ଧରୁ ପ୍ରଦୀପ ପାଣିଗ୍ରାହୀଙ୍କ ପାୱାର ଶୋ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କର ଗଞ୍ଜାମ ଗସ୍ତ ଅବସରରେ ଦକ୍ଷିଣ ଓଡ଼ିଶାରେ ଦବଦବା ଦେଖାଇଲେ ଗୋପାଳପୁରର ବିଧାୟକ। ଶତାଧିକ ବିଜେଡି କର୍ମୀ ମିଶିବା ପରେ ବିଜେପିକୁ ମିଳିବ କେତେ ଫାଇଦା, ଚାଲିଛି ଚର୍ଚ୍ଚା। ହୀରାକୁଦ କେନାଲ ପ୍ରତି ବଡ଼ ବିପଦ। ବନ୍ଧର କଂକ୍ରିଟ ଆଡ଼ିବନ୍ଧ ଦବିବାରୁ କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ଭୟ। ତାଳିପକା କାମରୁ 12,000 ହେକ୍ଟର ଜମିରେ ଚାଷ ଉଜୁଡ଼ିଯିବା ଆଶଙ୍କାରେ ଚାଷୀଙ୍କ ଆନ୍ଦୋଳନ। ସ୍ଥାୟୀ ମରାମତି ପ୍ରତିଶ୍ରୁତି ଦେଲେ ମୁଖ୍ୟଯନ୍ତ୍ରୀ। ଶ୍ରୀମନ୍ଦିର ନୀତି ବିଭ୍ରାଟରେ ନୋ ବ୍ରେକ୍। ବିଳମ୍ବ ବନକ ଲାଗି ଯୋଗୁଁ ଭୋର 4ଟାରେ ହେଲା ରାତ୍ର ପହୁଡ଼। ଭକ୍ତ କ୍ଷୁବ୍ଧ। ନାଟମଣ୍ଡପ ମରାମତି ପାଇଁ ମାର୍ଚ୍ଚ 19 ଯାଏଁ କେମିତି ହେବ ରାତି 2ରେ ଦ୍ୱାରଫିଟା, ଉଠିଲା ପ୍ରଶ୍ନ। ନୀତି ପ୍ରଶାସକ କହିଲେ, ଅସୁବିଧା ହେବନି। ଏବଂ ଜାରି ହେଲା ଆଇପିଏଲ୍ ମହାସମର 2024ର କ୍ରୀଡ଼ାସୂଚୀ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ବାଙ୍ଗାଲୋର। ମାର୍ଚ୍ଚ 22 ତାରିଖରେ ଚେନ୍ନାଇରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ପ୍ରଥମ 21ଟି ମ୍ୟାଚ୍ ପାଇଁ କ୍ରୀଡ଼ାସୂଚୀ ଜାରି।